ଚରିତ୍ର ଆସିଯାଇଛି କି? ଦେଖିଲା ବେଳକୁ ଆଶୁତୋଷ କହୁଛି ଡକ୍ଟର ପଲ୍ଲୀଶ୍ରୀ ପଟ୍ଟନାୟକ, ମା ମାଣିକେଶ୍ୱରୀ ବିଶ୍ୱବିଦ୍ୟାଳୟ ଅଧ୍ୟାପିକା। ତାହେଲେ ମୁଁ ସେଇ ଜଣକ। ତେଣୁ ମୁଁ ପ୍ରଥମେ ଧନ୍ୟବାଦ ଜଣାଇବି, ଆପଣ ମୋତେ ମଞ୍ଚକୁ ଡାକିଲେ। କଳାହାଣ୍ଡି ମୋର ମା ମାଟି, ଯିଏ ମୋତେ ଭଲ ପାଇଛି, ଯିଏ ମୋତେ ସମ୍ମାନ ଦେଇଛି। ଆଜି 28 ବର୍ଷ ଧରି ଏଇ କଳାହାଣ୍ଡି ମାଟିରେ ମୁଁ ରହିଛି, ବୋହୂ ଭାବରେ ରହିଛି ଏବଂ ଗୋଟେ ଶ୍ୱଶୁର ଘର, ମୋ ଶାଶୁ ଘର କଳାହାଣ୍ଡି। ସେଥିପାଇଁ ମୁଁ ବହୁତ ଗର୍ବ କରିଛି। ଯେଉଁଠି ବି ମୁଁ ଶୁଣିଛି, ଯେଉଁଠି ମୋ ଲେଖା ବାହାରିଛି, ସମସ୍ତେ କହିଛନ୍ତି ତାଙ୍କ ଘର କଳାହାଣ୍ଡି। ମୋତେ ଏଇ ପଦେ ଶୁଣିଲେ ମୋ ଆତ୍ମା ପୁରା ଫୁଲ କରି ଭରିଯାଏ ଯେ ମୋ ଘର କଳାହାଣ୍ଡି। କଳାହାଣ୍ଡି, କଳାହାଣ୍ଡିର ମାଟି ଭିତରେ ପୂରି ରହିଛି କଳାପୂର୍ଣ୍ଣ ଛାତି ଗୋଟେ, ଯେ ସବୁ ମଣିଷକୁ ଆପଣାର କରିପାରେ। ଏବେ ହଠାତ୍ କିନା ମନେ ପଡୁଥିଲା ନାଟ୍ୟରଶ୍ମି ପ୍ରଫୁଲ୍ଲ ରଥ ମହୋଦୟଙ୍କ ବିଷୟରେ। ତାଙ୍କର ପ୍ରବାବଲି ବୋଧହୁଏ ମୁଁ ଭାବୁଛି ଶେଷତମ ଇଣ୍ଟରଭ୍ୟୁ ମୁଁ ହିଁ ନେଇଥିଲି ଦୂରଦର୍ଶନ ତରଫରୁ। ଏବଂ କଥାଟା ଏମିତି ହେଇଥିଲା ଯେ ସୁନୀତି ମ୍ୟାଡ଼ାମ, ମୁଁ ଆଉ ପରମେଶ୍ୱର ସାର୍ ଆମେ ଗାଁକୁ ତାଙ୍କର ଯାଇଥିଲୁ, ସେଠି ସୁଟିଂ କରିଥିଲୁ, ଫେରିଥିଲୁ, ଖାଇ ପିଇ ମୋ ମଜା ମସ୍ତି କରି ରେକର୍ଡ଼ିଂ ବି କଲୁ, ଫେରିଲୁ। ତାର ବୋଧହୁଏ 4-5 ଦିନ ଯାଇଛି, ଦେହାନ୍ତ ତାଙ୍କର ହେଇଯାଇଛି। ଘରକୁ ଯାଇଥିଲୁ, ପ୍ରବୋଧ ସାର୍ଙ୍କର ମନେ ଥିବ କି ନାହିଁ, ସବୁ ଘର ମେମ୍ବରମାନଙ୍କ ସହିତ କଥା ହେଇଥିଲୁ ଏବଂ ସେହି ଫିଲ୍ମଟିର ଶେଷ ଦୃଶ୍ୟରେ ଆମେ ନାଟ୍ୟରଶ୍ମିଙ୍କର ଯେଉଁ ଶବ ଯାଉଥିଲା ବା ତାଙ୍କର ଶରୀର ଯାଉଥିଲା, ତାହାର ଦୃଶ୍ୟ ମଧ୍ୟ ଆମେ ନେଇଥିଲୁ, ଯେଉଁଟାକି ବାରମ୍ବାର ଦିଲ୍ଲୀ ଦୂରଦର୍ଶନରୁ ଏବଂ ଏଇ ଦୂରଦର୍ଶନରୁ ମଧ୍ୟ ପ୍ରଚାରିତ ହୋଇଛି। ତେଣୁ ଆଜି ଏବଂ ଆଜି ପାଇଁ ନୁହେଁ, ଆଜି ବୋଲି ନୁହେଁ, ମୁଁ ପ୍ରାୟ ପ୍ରତ୍ୟେକ ବର୍ଷ ଏହି ଗୃହକୁ ଆସେ। ଯେତେବେଳେ ଏଇଠି ନାଟକଟି ପଛଆଡ଼େ ବସି ଅନ୍ଧାରରେ ଗୋଟେ ଦର୍ଶକ ସାଜିବା, ସେ ନାଟୁଆ ମାନେ ହିଁ ପାରିବେ, ଆଉ କେହି ପାରିବେନି। ଯେ ପାଗଳ ହେଇଥିବ ସିଏ ପାରିବ, ଆଉ କେହି ପାରିବେନି। ତା ମନ ଭିତରୁ ଆସୁଥିବ, ହଠାତ୍ କିନା ଜମ୍ପ କରି ଯାଆନ୍ତି କି ସେ ସୌରଭ ମହାପାତ୍ରକୁ ଘୋଷାଡ଼ି ଆଣନ୍ତି, ତା ଜାଗାରେ ମୁଁ ବସିଯାଆନ୍ତି ସିଂହାସନରେ। ହଠାତ୍ କିନା ଚାଲିଯାଆନ୍ତି କି ସେ ତଥାଗତ ମିଶ୍ରକୁ ଟାଣି ଆଣନ୍ତି, ଆରେ ଆରେ, ସେହି ଯୋଉ ମୁଠାଏ ଭସ୍ମକୁ ନେଇ ମା ମା ଚିତ୍କାର କରୁଛୁ, ସେଇ ମାଟା ପରା ମୁଁ। ଇଚ୍ଛା ହୁଏ ଆମେ ବି ନାଟକ ଟିକେ କରିପାରନ୍ତୁ କି, କିନ୍ତୁ ଆମେ କରିପାରିବୁନି। ଆମେ ନାରୀ ନା, ଆମେ ବୋହୂ ନା, ଆମେ ପା ମୁଣ୍ଡରେ ଓଢ଼ଣା ଦେଇ ମଥାରେ ବହନ କରିଛୁ ଦୁଇ ପରିବାରର ସମ୍ମାନ। ଆମକୁ ନାଟୁଆ ହେବାକୁ ଆଉ ଆମ ଘର ପରିବାର ଛାଡ଼ିବେ ହିଁ ନାହିଁ। ତେଣୁ ଦର୍ଶକ ହେଇ ସେଇ ଯୋଉ ଅନ୍ତର ଭିତରେ ପୂରି ରହିଛି ଟିକେ ନିଶା, ତାକୁ ହିଁ ଆମେ ଆଜି ନିଜକୁ ସାନ୍ତ୍ୱନା ପ୍ରଦାନ କରୁଛୁ। ହଉ, ନାଟକ ନ କରିପାରିଲୁ ନାହିଁ, ନାଟକ ତ ଦେଖିବୁ। ଆଶୁତୋଷ ପରି, ସୌରଭ ପରି, ତଥାଗତ ମିଶ୍ର ପରି ଆମର ଛୁଆମାନେ କରୁଛନ୍ତି ନାଟକ। ଆମ ହୃଦୟ ଭିତରେ ଯୋଉ କଥା ରହିଯାଇଛି, ଆମେ ପାରିଲୁନି, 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 ଆଜି ଲିପ୍ସା ଭଳିଆ ଝିଅମାନେ ଆମରି ଅନ୍ତର ହିଁ ସେମାନେ ପରିପୂରଣ କରୁଛନ୍ତି। ମୁଁ ବହୁତ ଧନ୍ୟବାଦ ଦେବି କଳାହାଣ୍ଡି ମାଟିରେ ଯେଉଁମାନେ ମୋ ସାମ୍ନାରେ ବସିଛନ୍ତି, ଯେଉଁମାନେ ବଞ୍ଚେଇ ରଖିଛନ୍ତି ଏଇ ନାଟ୍ୟ କଳା। ଆପଣ ସମସ୍ତଙ୍କୁ ମୋ ହୃଦୟରୁ ପ୍ରଣାମ କରୁଛି, ପ୍ରଣାମ କରୁଛି ମୋର ଶ୍ୱଶୁର ଘରର ଏହି ମାଟିକୁ। ଜୟ ମା ମାଣିକେଶ୍ୱରୀ।